ପୁଣି ନିଶା ବେପାରୀଙ୍କ ଘରେ ବୁଲିଲା ବୁଲଡୋଜର। ପୁରୀ ନୀଳଚକ୍ର ନଗରରେ ଥିବା ବ୍ରାଉନ୍ ସୁଗର ବେପାରୀ ଟିକି ଖାନଙ୍କ ଘର ଭାଙ୍ଗିଲା ପ୍ରଶାସନ। ଦୁଇଟି ଜେସିବି ସାହାଯ୍ୟରେ ଘର ଭଙ୍ଗାଯାଉଛି। ଡିସେମ୍ବର 4 ତାରିଖରେ ବ୍ରାଉନ୍ ସୁଗର ବେପାରୀ ସୁକାନ୍ତି ପଣ୍ଡାଙ୍କ ଚାରିଟି ଘର ମାଟିରେ ମିଶିବା ପରେ ଏବେ ଜୋଇଁ ଟିକି ଖାନର ତିନିଟି ଘରକୁ ଭାଙ୍ଗୁଛି ପୁରୀ ପୋଲିସ। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଡ଼ କରିବାକୁ ପୁରୀ ପୋଲିସ ଲଗାତାର ଉଦ୍ୟମ ଜାରି ରଖିଛି।
ପୁରୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନେ ନିଶା କାରବାରରେ ଲିପ୍ତ ଅଛନ୍ତି, ସେମାନେ ଯେଉଁମାନେ ସରକାରୀ ଜାଗାରେ ଘର କରୁଛନ୍ତି ଏବଂ ନିଶା କାରବାରରେ ଲିପ୍ତ, ତାଙ୍କ ଘର ଗୁଡ଼ା ସବୁ ଚିହ୍ନଟ କରାଯାଇ ଭାଙ୍ଗିବା ପ୍ରକ୍ରିୟା ଚାଲୁ ରହିଛି। ଯେହେତୁ ସେ ସରକାରୀ ଜାଗାରେ ଘର କରୁଛନ୍ତି, ତେଣୁ ତାକୁ ଭଙ୍ଗାଯାଉଛି। ଏ ପ୍ରକ୍ରିୟା ଚାଲୁ ରହିଛି ଏବଂ ଆଗକୁ ଭଙ୍ଗା ହେବ।
ନାଇଁ, ଆମର ପ୍ରଥମ ଇନକ୍ୱାରିରେ ଆମେ ତିନିଟା ଘର ପାଇଥିଲୁ। ସେଥିପାଇଁ ସେଇ ହିସାବରେ ତିନିଟା ଘର, ଗୋଟେ ଦୋକାନ ଘର ଭଙ୍ଗା ଯାଇଥିଲା। ଦେନ୍ ସେକେଣ୍ଡ ଇନକ୍ୱାରି ଜଣାପଡ଼ିଲା ଆହୁରି ଦୁଇଟା ଘର ଥିଲା ବୋଲି। ତ ସେଇ ହିସାବରେ ପ୍ରପର ଆମେ ତାକୁ ପ୍ରୋସିଜର ଅନୁସାରେ ଏଭିକ୍ସନ କରାଗଲା। ଫର୍ଦର ଭେରିଫିକେସନ କରିବୁ, ଯଦି ଲ୍ୟାଣ୍ଡ ରେକର୍ଡ ସରକାରୀ ଜାଗାରେ ବାହାରିଲା, ଦେନ୍ ଆମେ ତାକୁ ଏଭିକ୍ସନ କରିବୁ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁଙ୍କ ପାଖକୁ ଯିବା। ପିଣ୍ଟୁ, ନିଶା ବେପାରୀଙ୍କ ବିରୋଧରେ ବର୍ତ୍ତମାନ ଆକ୍ସନ ମୋଡରେ ପୁରୀ ପୋଲିସ ଏବଂ ସାବାଡ଼ କରିବାକୁ ଅପରେସନ ଚାଲିଛି। ପିଣ୍ଟୁ।
ନିଶ୍ଚିତ ଭାବେ ଦେଖନ୍ତୁ ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ଅପରେସନ ଚକ୍ର ଆଧାରରେ ପୁରୀରେ ନିଶା ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କୁଖ୍ୟାତ ନିଶା ବେପାରୀ ଟିକି ଖାନ, ଯାହାର କି ଦୋକାନ ଘର ଭଙ୍ଗାଯାଉଛି ଏବଂ ବିଶେଷ କରି ଅଠରନଳା ନୀଳଚକ୍ର ନଗରରେ ଦୁଇଟି ଘର ଭାଙ୍ଗିବା ପରେ ବର୍ତ୍ତମାନ ହୁଳୁହୁଳିଆ ପୋଲ ନିକଟରେ ଥିବା ଏକ ଦୋକାନ ଘରକୁ ଭଙ୍ଗାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୁରୀରେ ଅପରେସନ ଚକ୍ର ଆଧାରରେ ନିଶା କାରବାର ଯେଉଁ ବେପାରୀମାନେ କରୁଛନ୍ତି ତଥା ଅଭିଯୁକ୍ତମାନେ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଦୋକାନ ଘରଟି ରହିଛି ପୁରୀ ଅଠରନଳା ହୁଳୁହୁଳିଆ ପୋଲ ନିକଟରେ ଯେଉଁ ଦୋକାନ ଘରଟି, ତାକୁ ଭଙ୍ଗାଯାଉଛି। ଆଉ କିଛି ସମୟ ପୂର୍ବରୁ ନୀଳଚକ୍ର ନଗରରେ ଦୁଇଟି ଘର ଭଙ୍ଗା ଯାଇଥିଲା। ତା ପୂର୍ବରୁ ଯଦି ଆମେ ଦେଖିବା, ସୁକାନ୍ତି ପଣ୍ଡାଙ୍କ ଘର ମଧ୍ୟ ଭାଙ୍ଗିଥିଲା ପୁରୀ ପୋଲିସ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କରାଯାଉଛି। ଏବଂ ଏଇ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ପ୍ରକ୍ରିୟା, ଆଜି ତିନୋଟି ଜାଗାରେ ଯାହାକି ଉଚ୍ଛେଦ କରାଯାଇଛି। ଟିକି ଖାନ ଇଏ ହେଉଛନ୍ତି ପୁରୀର କୁଖ୍ୟାତ ଯେଉଁ ବ୍ରାଉନ ସୁଗର ବେପାରୀ। ଅନେକ ଥର ଜେଲ୍ ଯାଇଛନ୍ତି, ଆସିବା ପରେ ପୁଣି ଥରେ ବ୍ରାଉନ ସୁଗର ବେପାର କରୁଛନ୍ତି ଏବଂ ଏ ନେଇ ବିଭିନ୍ନ ପ୍ରକାର ବ୍ୟବସାୟ ମଧ୍ୟ ଗଢ଼ି ତୋଳିଛନ୍ତି। ଏ ଦୋକାନ ହେଇଥିଲା, ତା ଭିତରେ ଯେଉଁ ବାଲି ଗୋଡ଼ି ବିଜନେସ୍ କରାଯାଉଥିଲା। ଏବଂ ଏଥିସହିତ ଯଦି ଆମେ ଦେଖିବା, ଯେଉଁ ଅଠରନଳା ନିକଟ ନୀଳଚକ୍ର ନଗର ଅଛି, ସେଠି ମଧ୍ୟ ସରକାରୀ ଜମିକୁ ଜବରଦଖଲ କରି ରହିଥିଲେ ଏବଂ ସେଠି ନିଶା କାରବାର କରୁଥିଲେ। ଏବଂ ନିଶା କାରବାରରେ ଯେଉଁ ଟଙ୍କା ଆସୁଥିଲା, ତାର ଗୋଟେ ବିଶାଳ ସାମ୍ରାଜ୍ୟ ଗଠନ ହୋଇଛି। ଏବଂ ଧୀରେ ଧୀରେ ପୁରୀ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସାମ୍ରାଜ୍ୟକୁ ଭଙ୍ଗା ଯାଉଛି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ଜେସିବି ଲାଗିଛି ଏବଂ ହୁଳୁହୁଳିଆ ପୋଲ ନିକଟରେ ଥିବା ଗୋଟିଏ ଦୋକାନ ଘରକୁ ଭଙ୍ଗା ଯାଉଛି। ଏବଂ ଇଏ ନିଶ୍ଚିତ ଭାବେ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ପୋଲିସ ଯାହାକି ତତ୍ପରତା ଦେଖାଉଛି। ରାତିରେ ମଧ୍ୟ ବିଭିନ୍ନ ସ୍ଥାନରେ ଗାଡ଼ି ମଟର କଡ଼ାକଡ଼ି ଚେକିଂ କରାଯାଉଛି, ନିଶା ଚୋରା ଚାଲାଣ ଉପରେ ନଜର ରଖାଯାଉଛି। ଏବଂ ଇଏ ହେଉଛି କାର୍ଯ୍ୟାନୁଷ୍ଠାନ ଏବଂ ଇଏ ହେଉଛି ରିଆକ୍ସନ, କାହିଁକିନା ସେ ଯେଉଁ ବିକୁଥିଲେ ଅନେକ ଦିନ ଧରି, ବାରମ୍ବାର ଜେଲରୁ ଆସିବା ପରେ ମଧ୍ୟ ବ୍ରାଉନ ସୁଗର ବିକ୍ରି ହେଉଥିଲା। ପୁରୀରେ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ଅନେକ ଯେଉଁ ରହିଛନ୍ତି ଯୁବକମାନେ, ଯୁବତୀମାନେ ନିଶାଗ୍ରସ୍ତ ହେଉଛନ୍ତି। ଏବଂ ଏ ନିଶା କାରବାର ଉପରେ ରୋକ ଲଗାଇବା ଏବଂ ନିଶା କାରବାର କରୁଥିବା ବ୍ୟକ୍ତିଙ୍କୁ ସାବାଡ଼ କରିବା ପାଇଁ ଇଏ ପ୍ରଶାସନର ଛାଟ। ଏବଂ ନିଶ୍ଚିତ ପକ୍ଷେ କହିବା, ବେଆଇନ ସ୍ଥାନରେ ଯେଉଁ ସରକାରୀ ଜମିରେ ଘର କରିବା ସହିତ ସେଠି ବିଭିନ୍ନ ପ୍ରକାର ବ୍ୟବସାୟ କରିବା ଏକ ପଡ଼ିଛି ମହଙ୍ଗା। ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବେ ଭଙ୍ଗା ଯାଉଛି ଘରକୁ। ସଦର ଥାନା ଏ ପ୍ରତିକ୍ରିୟା ନେବା।
ଆଜି ତିନୋଟି ଘର ଉପରେ ଚାଲିଛି ଏଇ ଚଢ଼ଉ, ଆଗକୁ ଜାରି ରହିବ। ଏସ୍ପି ସାର୍ ତ କହିସାରିଛନ୍ତି, ଏଟା ଆଗକୁ ଜିରୋ ଟଲରାନ୍ସ ନିଶା ଉପରେ, ତେଣୁ ଆଗକୁ ଆହୁରି ଜାରି ରହିବ। ଏଟା ସେ ସରକାରୀ ଜାଗା ଉପରେ ଘର କରିଥିଲେ, ତେଣୁ ସେଟା ଭଙ୍ଗା ଯାଉଛି।
ଭାବେ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସଦର ଥାନା ଅଧିକାରୀ ରହିଥିଲେ। ଏବଂ ବିଶେଷ କରି ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ପୋଲିସର କଡ଼ା ପହରା ମଧ୍ୟ ରହିଛି ଏବଂ ଏହାରି ଭିତରେ ସମସ୍ତ ଯେଉଁ ଅଧିକାରୀ ରହିଛନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ଉଚ୍ଛେଦ କରାଯାଇପାରିବ ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବେ ଯେଉଁ ବେଆଇନ ଘର ଗୁଡ଼ିକ ରହିଛି, ଅର୍ଥାତ୍ ସରକାରୀ ଜମିରେ ଜବରଦଖଲ କରି ସେଠାରେ ନିଶା କାରବାର କରିବା ମହଙ୍ଗା ପଡ଼ିଛି ଟିକି ଖାନଙ୍କ ପାଇଁ। ପୂର୍ବରୁ ପୁରୀରେ ଅନେକ ଥର ବାରମ୍ବାର ଜେଲ୍ ଯିବା
ଏବଂ ଇଏ କାର୍ଯ୍ୟାନୁଷ୍ଠାନ ପୋଲିସର। ପୁରୀ ନୀଳଚକ୍ର ନଗରରେ ସରକାରୀ ଜମି ଜବରଦଖଲ କରି ନିଶା କାରବାର କରୁଥିଲେ ଏବଂ ପୋଲିସ ଅପରେସନ ଚକ୍ରରେ ବ୍ରାଉନ୍ ସୁଗାର ବେପାରୀଙ୍କ ଘରେ ବୁଲଡୋଜର ବୁଲିଛି। ଧନ୍ୟବାଦ ଆପଣଙ୍କୁ